ବିନାଶକାରୀ ମୋଡ଼ରେ ପହଞ୍ଚି ସାରିଛି ଇରାନ-ଆମେରିକାର ଇଏ ଯୁଦ୍ଧ ଏବଂ ବିନାଶକାରୀ ମୋଡ଼ରେ ବର୍ତ୍ତମାନ ସମୟରେ ଇଏ ଯୁଦ୍ଧ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଅସ୍ତ୍ରବିରତି ଭିତରେ ଘନଘନ ଆକ୍ରମଣ କରାଯାଉଛି। ଏ ଆକ୍ରମଣ ଥମିବାର ନାଁ ଧରୁନାହିଁ। ଶାନ୍ତି ଆଲୋଚନା ଭିତରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି, ଦୁଇ ଦେଶ ଆମ୍ନା ସାମ୍ନା ହୋଇଛନ୍ତି। ଆମେରିକା ସେନା ଆଡ଼କୁ ଟାର୍ଗେଟ କରୁଛି ଇରାନ। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଉଛି। ବଡ଼ ଧରଣର ମିସାଇଲ, ଡ୍ରୋନ୍ ଆକ୍ରମଣ କରୁଛି ଇରାନ। ଇଏ ବଡ଼ ଧରଣର ଯେତେବେଳେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରୁଛି ଇରାନ, କୁଏତ, ଇରାକ ଏବଂ ବାହାରିନରେ ଇଏ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଜବାବରେ ବଡ଼ ଆକ୍ରମଣ ମଧ୍ୟ କରୁଛି ଆମେରିକା। ଆମେରିକା ମଧ୍ୟ ପଛଘୁଞ୍ଚା ଦେଉନାହିଁ। କେମିତି କଡ଼ା ଜବାବ ଦେଉଛି ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ପ୍ରତିଶୋଧ ନେଇଥିବା କଥା କୁହାଯାଉଛି। କ୍ୱେଶମ ଦ୍ୱୀପରେ ଥିବା ଇରାନୀ ସାମରିକ ଘାଟିକୁ ଟାର୍ଗେଟ କରାଯାଉଛି। ଦ୍ୱୀପରେ ଏକ ପ୍ରମୁଖ ନିୟନ୍ତ୍ରଣ ଷ୍ଟେସନ ଉପରେ ଆକ୍ରମଣ ହେଉଛି। ଆଇଆରଜିସି ବା ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଦକ୍ଷିଣ କ୍ୱେଶମ ଦ୍ୱୀପରେ ଯୋଗାଯୋଗ ଟାୱାରକୁ ଟାର୍ଗେଟ କରାଯାଉଛି। ଆଇଆରଜିସି ପକ୍ଷରୁ ଏକଥା କୁହାଯାଇଛି। କିନ୍ତୁ ଆମେରିକା ଏବଂ ଇରାନ ଏ ଦୁଇଟି ଦେଶ ଭିତରେ କାହାର ଅଧିକ ଶକ୍ତି, କାହାର କେତେ ଦମ୍, କିନ୍ତୁ କାହାର କେତେ ଦମ୍ ଯଦି ନଜର ପକାଇବା, ବିଶ୍ୱ ସାମରିକ ମାନ୍ୟତାରେ ଆମେରିକା 1ରେ ଥିବାବେଳେ ଇରାନ 16ରେ ରହୁଛି। ପ୍ରତିରକ୍ଷା ବଜେଟ୍ ଆମେରିକାର ହେଉଛି $997 ବିଲିୟନ। ଇରାନର ପ୍ରତିରକ୍ଷା ବଜେଟ୍ ହେଉଛି $20 ମିଲିୟନ। ସକ୍ରିୟ ସୈନ୍ୟ ଅଛନ୍ତି ଆମେରିକାର 14 ଲକ୍ଷ, ଅନ୍ୟପଟେ ଇରାନର ସକ୍ରିୟ ସୈନ୍ୟ ସଂଖ୍ୟା 6 ଲକ୍ଷ ରହୁଛି। ଯୁଦ୍ଧ ବିମାନ 13,000 ରହୁଛି ଆମେରିକା ପାଖରେ ମହଜୁଦ ଏବଂ ଇରାନ ପାଖରେ 620 ଯୁଦ୍ଧ ଜାହାଜ ରହୁଛି। ଟ୍ୟାଙ୍କ 4640 ରହୁଛି ଆମେରିକା ପାଖରେ, 1996 ଟ୍ୟାଙ୍କ ରହୁଛି ଇରାନ ପାଖରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏକ ବିନାଶକାରୀ ମୋଡ଼ ନେଇସାରିଛି। ଆମେରିକା ଇରାନ ଭିତରେ ସିଧାସଳଖ ଯୁଦ୍ଧ ଆରମ୍ଭ ହେଉଛି ଏବଂ ଯାହା ସୂଚନା ରହୁଛି, ଇରାନ ଦାବି କରୁଛି କି କୁଏତ, ଇରାକ ଏବଂ ବାହାରିନରେ ଥିବା ଆମେରିକା ସାମରିକ ଘାଟିଗୁଡ଼ିକୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରାଯାଉଛି। ଏୟାରକ୍ରାଫ୍ଟ କ୍ୟାରିୟର କଥା ଯଦି କହିବା, ଆମେରିକା ପାଖରେ 11, ଇରାନ ପାଖରେ 0 ରହୁଛି। ବୁଡ଼ାଜାହାଜ ସଂଖ୍ୟା 71 ଏବଂ ଇରାନ ପାଖରେ 25 ରହୁଛି। ଯୁଦ୍ଧ ଜାହାଜ 440 ରହୁଛି ଆମେରିକା ପାଖରେ, କିନ୍ତୁ ଇରାନ ପାଖରେ 109ଟି ଯୁଦ୍ଧ ଜାହାଜ ରହୁଛି। ପରମାଣୁ ବୋମା 5200 ରହୁଛି ଆମେରିକା ପାଖରେ, କିନ୍ତୁ ଅନ୍ୟପଟେ ଇରାନ ଇଏ ପରମାଣୁ କାର୍ଯ୍ୟ ଜାରି ରଖିଥିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। ଏସବୁ ଭିତରେ ଇଏ ନଜର ରହୁଛି କି ମଧ୍ୟପ୍ରାଚ୍ୟରେ ଯେତେବେଳେ ଉତ୍ତେଜନା ବୃଦ୍ଧି ପାଉଛି, ବିନାଶକାରୀ ମୋଡ଼ ନେଇସାରିଛି। ଆମେରିକା ଏବଂ ଇରାନ ଭିତରେ ସିଧାସଳଖ ଯୁଦ୍ଧ ଆରମ୍ଭ ହୋଇସାରିଛି। ଏୟାରକ୍ରାଫ୍ଟ କ୍ୟାରିୟର 11 ଆମେରିକା ପାଖରେ ଥିବାବେଳେ ଇରାନ ପାଖରେ 0 ରହୁଛି। ବୁଡ଼ାଜାହାଜ ସଂଖ୍ୟା 71 ଥିବାବେଳେ ଇରାନ ପାଖରେ 25 ରହୁଛି। ଯୁଦ୍ଧଜାହାଜ ସଂଖ୍ୟା 440 ଥିବାବେଳେ ଇରାନ ପାଖରେ 109 ରହୁଛି। ପରମାଣୁ ବୋମା 5200 ଥିବାବେଳେ ଅନ୍ୟପଟେ ଇରାନ ତାର ପରମାଣୁ କାର୍ଯ୍ୟ ଜାରି ରଖିଛି। କେବଳ ସରକାରୀ ସୂତ୍ରର ସୂଚନା ଏବଂ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। କୁଏତ ସାମରିକ ବାହିନୀ କହୁଛି କି ଜାତୀୟ ସୁରକ୍ଷା ବଜାୟ ରଖିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି। ଜାତୀୟ ସୁରକ୍ଷା ବେଶ ଗୁରୁତ୍ୱ ବହନ କରୁଛି। ଏଥିପାଇଁ କୁଏତ ସାମରିକ ବାହିନୀ ଏକଥା କହୁଛି କି ଜାତୀୟ ସୁରକ୍ଷା ବଜାୟ ରଖିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି।